ଦେଖନ୍ତୁ, ଇଏ ଆଜି ରାଜ୍ୟ ଯେଉଁ 70ତମ ରାଜ୍ୟ ସମବାୟର ଯେଉଁ ସପ୍ତାହ ଚାଲିଛି, ସେଥିରେ ଅର୍ବାନ କୋଅପରେଟିଭ୍ ବ୍ୟାଙ୍କ ରାଉରକେଲାକୁ ଯେଉଁ ତୃତୀୟ ସ୍ଥାନ ମିଳିଛି, ଇଏ ଶ୍ରେୟଟା ଯିବ ଆମର ବ୍ୟାଙ୍କର ସମସ୍ତ ସେୟାର ହୋଲ୍ଡର୍ସମାନଙ୍କୁ, ଆମର ବ୍ୟାଙ୍କର ସମସ୍ତ ଡାଇରେକ୍ଟର୍ସମାନଙ୍କୁ, ଆଉ ଆମର ପୂର୍ବତନ ଯେ ବୋର୍ଡ଼ ଥିଲେ ରାଜେଶ ମହାପାତ୍ର, ତାଙ୍କ ବୋର୍ଡ଼, ଆମର ଏବେକାର ଯେ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ଦିଲୀପ ମହାପାତ୍ର, ଆମ ଭାଇସ୍ ପ୍ରେସିଡେଣ୍ଟ ସ୍ମିତା ନାୟକ, ଏଣ୍ଟାୟାର ପାଞ୍ଚଟା ବ୍ରାଞ୍ଚର branch manager, loan committee department ସମସ୍ତଙ୍କୁ ଏ ଶ୍ରେୟଟା ଯିବ, କାହିଁକିନା ତାଙ୍କ ପାଇଁ ଆଜି ଏ ସଫଳ ହେଇପାରିଛି, ଆମେ ଆଜି ପ୍ରାଇଜ୍ ନେଇପାରିଛୁ। ନାଇଁ, ଇଏ ରାଉରକେଲା ଲୋକ ଯେଉଁ ଆଶା ଭରସା ବିଶ୍ୱାସରେ ଆମକୁ ଯେଉଁ ନିର୍ବାଚିତ କରିଥିଲେ ଏ ବୋର୍ଡ଼କୁ, ସେ ତାଙ୍କ ପାଇଁ କିଛି ତାଙ୍କର ଯେମିତି ସମସ୍ୟା ନ ହଉ ଆଗାମୀ ଦିନରେ, ତା ପାଇଁ ଆମେ ନିହାତି ଆମ ବ୍ୟାଙ୍କର ଆମ ବୋର୍ଡ଼, ଆମର ଯେତିକି ବ୍ୟାଙ୍କ ଷ୍ଟାଫ୍ ଅଛନ୍ତି, ସେମାନେ ପରିକ୍ରମବଦ୍ଧ ଯେ ତାଙ୍କର ସେବା ସେ ଯୋଗାଇ ଦେବେ। ନାଇଁ, ଦେଖନ୍ତୁ, ଆମର ସୁନ୍ଦରଗଡ଼ ଜିଲ୍ଲା ଭିତରେ ସୀମିତ ଆମର ଅର୍ବାନ କୋଅପରେଟିଭ୍ ବ୍ୟାଙ୍କ, ଆଉ ସେଥିରେ ମହିଳାମାନଙ୍କୁ ବି ଦିଆଯାଉଛି, ଯେମିତି ମହିଳାଙ୍କ ନାଁରେ ଯେମିତି ବିଭିନ୍ନ ପ୍ରକାର ଲୋନ୍ ହେଲା, ହୋମ୍ ଲୋନ୍ ହେଲା, ଆପଣଙ୍କର ଗାଡ଼ି ଲୋନ୍ ହେଲା, ଆଉ ବିଭିନ୍ନ ପ୍ରକାର ଲୋନ୍ ଯେମିତି ଅଛି, ସବୁ ପ୍ରକାର ଲୋନ୍ ତାଙ୍କୁ ଯୋଗାଇ ଦିଆଯାଉଛି। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ୍ ଅଛି ମହିଳା ସଶକ୍ତିକରଣ ନାଁରେ, ଆମ ବ୍ୟାଙ୍କ ବି ମଧ୍ୟ, ଆମ ବୋର୍ଡ଼, ଆମ ବ୍ୟାଙ୍କ, ଆମ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତା ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ ବି ଗୁରୁତ୍ୱ ଭାବରେ ନିଆଯାଉଛି। ନା, ଏହାର ଗୋଟିଏ ମାତ୍ର ଲକ୍ଷ୍ୟ, ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ରାଉରକେଲାବାସୀ, ସୁନ୍ଦରଗଡ଼ ଜିଲ୍ଲାବାସୀ ଯେଉଁ ଆଶା ଭରସା ନେଇକରି ଆମ ଯେଉଁ ଏ ବୋର୍ଡ଼କୁ ନିର୍ବାଚିତ କରିଛନ୍ତି, ସେ ବୋର୍ଡ଼ କେମିତି ଲୋକଙ୍କ ପାଖରେ ଉତ୍ତରଦାୟୀ ହେବ, ଲୋକଙ୍କର ଆଶା ଭରସାକୁ ଜିତିବ, ଆଗାମୀ ଦିନରେ କେମିତି ଲୋକଙ୍କ ପାଖରେ ଆହୁରି ସେ ଲୋକଙ୍କ ଗହଣରେ ପହଞ୍ଚି ପାରିବ, ସେଇଟା ହିଁ ମୂଳ ମନ୍ତ୍ର। ୟା ପାଇଁ ଧନ୍ୟବାଦ ଦେବି ଆମର ସମସ୍ତ ବ୍ୟାଙ୍କର କର୍ମକର୍ତ୍ତା, ଆମର ବ୍ରାଞ୍ଚ ମ୍ୟାନେଜରମାନଙ୍କୁ, ଆମର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସମାନଙ୍କୁ, ଆମ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଆଉ ସମସ୍ତଙ୍କୁ।